ଆମ ଗାଈ ତ।
ମା ଆମର ଠାକୁର ପୂଜା କରୁଛି। ଚାଲନ୍ତୁ ଯିବା। ସାନ ଭାଇ ଆମକୁ ସାଇକେଲ ଲିଫ୍ଟ ଦେଲେ, ତ ତାଙ୍କ ସହିତ ମୁଁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବି। ସାଙ୍ଗମାନେ, କପ୍ତିପଦାରେ ଆସି ପହଞ୍ଚିଗଲି ଭାଇ। ବସ୍ରୁ ବାହାରିଲା ବେଳକୁ ଦେହ ହାତ ଜଳିଗଲା ପୁରା, କି ଭାଇ ଖରା। ହ୍ୟାଲୋ ଗାଇଜ୍, ପୁଣି ଥରେ ମୋ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜି ପୁରା ସକାଳୁ ସକାଳୁ ପଖାଳ ଭାତ ଖାଇକି ମୁଁ ଆଜି ବାହାରିଛି କପ୍ତିପଦା। ଆକ୍ଚୁଆଲି ମୋର ଆଜି ଅଛି ସୁଟିଂ, ମାନେ କପ୍ତିପଦା ଶରତରେ ସୁଟିଂ ଅଛି। ଆଉ ସମସ୍ତେ ଆମର ସାଙ୍ଗସାଥି, ଆମର ଗଣେଶ ଭାଇ, ଉତ୍ତମ, ସନ୍ତୋଷ ସମସ୍ତେ ସେଇଠି ଅଛନ୍ତି। ଚାଲନ୍ତୁ ଆଜି ଯିବା, ଆଜି ଯାଇ ପହଞ୍ଚିବା। କାଲି ସୁଟିଂ ଆରମ୍ଭ ହେବ। ଆଜି ବି ବସ୍ରେ ଟ୍ରାଭେଲିଂ କରିବା। ତ ଚାଲନ୍ତୁ ଲମ୍ବା ସଫରରେ ଯିବା। ଓକେ, ସେମିତି ମୋ ବ୍ଲଗିଂରେ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଓକେ, ଚାଲନ୍ତୁ ଯିବା।
ଆମ ଗାଈ।
ବାପା।
ଆମ ଗାଈ ତ।
ମା ଆମର ଠାକୁର ପୂଜା କରୁଛି। ଚାଲନ୍ତୁ ଯିବା। ମା, ହଉ ଚାଲନ୍ତୁ। ପ୍ରବଳ ଖରା ବି ହେଉଛି ଆଉ ଝାଳ ପୁରା ବାହାରିଗଲାଣି। ଏ ଫୋନ୍ ନା ମା। ହଉ, ତ ଚାଲନ୍ତୁ। ଆମର ଜଣେ ସାନ ଭାଇ ଆମକୁ ସାଇକେଲ ଲିଫ୍ଟ ଦେଲେ, ତ ତାଙ୍କ ସହିତ ମୁଁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବି। ଆଉ ଯେଉଁ ଖରାରେ ଚାଲି ହେଉନି, ପ୍ରବଳ ଖରା ଲାଗୁନି? ଲାଗୁଛି ନା? ତ ଫାଇନାଲି ସାଙ୍ଗମାନେ, ମୁଁ ଆମର ସହର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଯାଉ, ସେ ପିଲାଟା ହେଲ୍ପ କରିଦେଲା, ଯାଉ ତା ସାଇକେଲ ଆସିକି ପହଞ୍ଚିଗଲି। ଯାଉ, ତ 10ଟା ବେଳେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। 10ଟା ବେଳେ ବସ୍ ଅଛି। ବର୍ତ୍ତମାନ 15 ମିନିଟ୍ ପରେ ବସ୍ ଆସିବ। ଆସିବ, ତାପରେ ସେ ବସ୍ରେ ଯିବା। ଆଉ ଭାଇ, ଏତେ ଭୀଷଣରେ ଖରା, ମାନେ ସହି ହେବନାହିଁ। ଭାବନ୍ତୁ, ଆମେ ଏମିତି ଚାଲିକି ଆସୁଛୁ, ଯେଉଁମାନେ କାମ କରୁଛନ୍ତି ତାଙ୍କୁ କେତେ କଷ୍ଟ ହେଉଥିବ ଖରାରେ। ତ ଫାଇନାଲ୍ ସାଙ୍ଗମାନେ, କପ୍ତିପଦା ଯିବା ପାଇଁ ବସ୍ ମିଳିଗଲା। ସାଙ୍ଗମାନେ, କପ୍ତିପଦାରେ ଆସି ପହଞ୍ଚିଗଲି ଭାଇ। ବସ୍ରୁ ବାହାରିଲା ବେଳକୁ ଦେହ ହାତ ଜଳିଗଲା ପୁରା, କି ଭାଇ ଖରା, ମାନେ ପ୍ରବଳ ଜୋର ଖରା, ମାନେ ତାପମାତ୍ରା ବହୁତ ଅଧିକା। ପ୍ରଥମେ ବସ୍ ଆଗରୁ ସେଇଠି ଯାଉଥିଲା ଆମର ପୁରା କପ୍ତିପଦା ମାର୍କେଟ ପାଖକୁ। ବର୍ତ୍ତମାନ ଏଇ ବସ୍ଟା ଏଠି ଛିଡ଼ା ହେଲା, ଯେହେତୁ ସିଆଡ଼େ ଯିବ ଉଦୁଳା। ତ ଚାଲନ୍ତୁ ଯିବା ସେ ମାର୍କେଟରେ ଆଉ ଗୋଟେ ବସ୍ ଧରିବା। ଆଉ ଲୋକମାନେ ବି ସମସ୍ତେ ଯାଉଛନ୍ତି। ତ ସେମିତି ଚାଲନ୍ତୁ, ବ୍ଲଗିଂ ଯୋଡ଼ି ରୁହନ୍ତୁ। ଓକେ, ଚାଲ, ପହଞ୍ଚିଲା ପରେ ପୁଣି ଥରେ ଆଉ ଗୋଟେ ବସ୍ ଧରିବା, ତାପରେ ଡାଇରେକ୍ଟ ଯିବା ଶରତ। ଫାଇନାଲି ଗାଇସ୍, ବସ୍ରେ ବସିଗଲି। ଆଉ ଏଇଟା ତ ପୁରା ପ୍ରପରଲି ଗାଈ ପାଣି ଯିବନି। ତ ଏଇଟା ହେଉଛି ଆମର ଅଫିସ୍ ସାହି, ସେଠି ଓହ୍ଲେଇବାର ଅଛି। ଓହ୍ଲେଇକି ସେଠି ପୁଣି ଭାଇକୁ ଫୋନ୍ କରିବାର ଅଛି, ଭାଇ ବାଇକ୍ ନେଇକି ଆସିବେ, ତାପରେ ସେଠି ଯିବାର ଅଛି। ତ ଫାଇନାଲି ମୁଁ ପହଞ୍ଚିଲି। ଆଉ ଆମର ବ୍ରୋ ଜଣେ ଅଛନ୍ତି। ଚାଲନ୍ତୁ, ଖରାରେ ତ କେମିତି ଲାଗିଲାଣି, ଯାଇକି ରେଷ୍ଟ ନେଇଯିବା। ତାପରେ ସନ୍ଧ୍ୟାବେଳେ ସମସ୍ତେ ଆସିବେ। ଆକ୍ଚୁଆଲି ଉତ୍ତମ ମାନେ ଯେଉଁମାନେ ମୋ ସାଙ୍ଗ ଅଛନ୍ତି, ସେମାନେ ଆକ୍ଚୁଆଲି ଯାଇଛନ୍ତି। ମୁଁ ଯାଇଥାନ୍ତି ସେଠି, ମନା କରୁଥିଲି, ବାହାନା କର, ରେଷ୍ଟ କର। ତ ଫାଇନାଲି ସାଙ୍ଗମାନେ, ଆମେ କ'ଣ କହିବି, ପୁରା ଏତେ ଖରାରେ ମାନେ ଆଜି ସୁଟିଂ ପାଇଁ ବାହାରିଛୁ। ବର୍ତ୍ତମାନ ଟାଇମ୍ ହେଇଛି କେତେଟା ଭାଇ? ଟିକେ ଜଷ୍ଟ ଦେଖିପାରୁଥିବେ, ପୁରା ଆମର ଗଣେଶ ଭାଇ କହିଥିଲା ମୋର, ଯିଏକି ମୋର ଗୁରୁ, ଗୋଟେ ଉତ୍ତମ ରହିଲା। ତ ସେଇଦିନ ଆକ୍ଚୁଆଲି ପୁରା ରାତି ହେଇଗଲା, ସେଥିପାଇଁ ସେମାନେ ଅଲଗା ସୁଟିଂରେ ଥିଲେ, ମାନେ ଅଲଗା ଜାଗାରେ ରହୁଥିଲେ, ସେଥିପାଇଁ ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିପାରିଲିନି। ତ ଆଜି ସମସ୍ତେ ଏକାଠି ହେଇଛୁ। ଆଉ ଏବେ ବର୍ତ୍ତମାନ ଆମେ ସୁଟିଂ ବାହାରିଛୁ, ମାନେ ଶରତରେ ସୁଟିଂ ହେବ। ଆଉ ଖରା ମାନେ କ'ଣ କହିବି, ପ୍ରବଳ ଖରା ହେଉଛି। ତା ଭିତରେ ବହୁତ ଖରା ଭିତରେ ଆମେ ସୁଟିଂ କରିବୁ। ଚାଲନ୍ତୁ, ସୁଟିଂ ତ କରିବାକୁ ହିଁ ପଡ଼ିବ, କାହିଁକିନା ସୁଟିଂ କରିବାକୁ ହିଁ ଆସିଛୁ। ତ ସୁଟିଂ କଲା ପରେ ପୁଣି ସେପଟେ କାମ ଅଛି, ତ ସୁଟିଂ ସାରିକି ହିଁ ଯିବାକୁ ପଡ଼ିବ। ଆଉ ସମସ୍ତେ ଏଇ ଭାଇମାନେ ରେଡ଼ି ହେଉଛନ୍ତି।
ଏକଦମ ଆମେ ରେଡି ହେଇଗଇନୁ।
ଭାଇ ଉତ୍ତମ, ଭାଇ ସନ୍ତୋଷ,
ପୁରୀ ଗୋଟେ।
ଏତିକି ହିଁ।
ମୁକେଶ ଭାଇ ରେଡ଼ି ହେଉଛି। ଆମ ହିରୋ ଆଜିକାର ଯିଏ ସୁଟିଂ, ଆଜିକା ଯେଉଁ ସୁଟିଂ ହେବ ସ୍ୟାଡ୍ ସଙ୍ଗରେ, ତ ମୋ ନାଁ କହିଦିଅ ଟିକେ। ମହେଶ ବାବୁ। ପୁରା ସକାଳୁ ବାହାରିବା କଥା, ଆମେ ବହୁତ ହାଲତ ଖରାପ ହେଇଗଲାଣି, ଆମେ ଏତେ ଲେଟ୍ରେ ବାହାରୁଛୁ ଆଜି। ତ କିଛି ନାହିଁ, ଫାର୍ଷ୍ଟ ଡେରେ ଟିକେ ଲେଟ୍ ହେବ ସୁଟିଂ। ତ ସେଇଟା ହେଲା ରହିଲା ସ୍କ୍ରିପ୍ଟ ଖାତା। ଚାଲନ୍ତୁ, ସୁଟ୍ ପାଇଁ ବାହାରିବା ପୁରା। ଗାଡ଼ି ବି ଆସି ସାରିଲାଣି, ସମସ୍ତେ ରେଡ଼ି ବି ହେଲେଣି। ଚାଲନ୍ତୁ ବାହାରିବା, ତାପରେ ଆଗକୁ ବଢ଼ିବା। ଓକେ, ସେମିତି ବ୍ଲଗିଂରେ ଜରୁର ରୁହନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଓକେ, ଧନ୍ୟବାଦ। ଚାଲନ୍ତୁ ଆଗକୁ ବଢ଼ିବା। ତ ଫାଇନାଲି ଭାଇମାନେ ବି ଆସିକି ରେଡ଼ି ହେଇଗଲେଣି। ତ ମ୍ୟାଡ଼ାମ୍ ବି ସେଠି ରେଡ଼ି, ଏପଟେ ହିରୋ ରେଡ଼ି। ତ ଚାଲନ୍ତୁ ସୁଟିଂ ପାଇଁ ବାହାରିବା। ଓକେ, ତମେ ଆସ ତାହେଲେ ଭାଇ। ହଁ, ଆଜି ସୁଟ୍ ହେବାର ଅଛି ଗୋଟେ ମେଳା ଭିତରେ। ବାह ଭାଇ, ନାଚ
ଏଇ ଫଟୋ କ୍ୟାମେରା ବାଲାଙ୍କୁ ଦେଖିକି ସେଇ ଫଟୋ ଏଇ।
ମସ୍ତ ଲାଗୁଛି ଭାଇ ଫଟୋ। ଯାହା ମୋ ଗୁରୁଜୀ ଉଠେଇଛନ୍ତି ଫଟୋ। ଆଉ ଏପଟେ ରହିଲେ ମୋ ଗୁରୁଜୀ, ଏପଟେ ମୁକେଶ ଭାଇ। ଗୁରୁ ସୁଟ୍ କରିବା ଆଉ କେମିତି କ'ଣ ସୁଟିଂ ହେବ। କିନ୍ତୁ ପ୍ରବଳ ମେଳା ଭିତରେ ବୋଧେ ପ୍ରବଳ ଲୋକ ଅଛନ୍ତି। ଚାଲନ୍ତୁ ତା ଭିତରେ ହିଁ ସୁଟିଂ କରିବା। ଓକେ, ସେମିତି ବ୍ଲଗିଂରେ ଯୋଡ଼ି ରୁହନ୍ତୁ। ହଁ, ମ୍ୟାଡ଼ାମ୍ ଚାଲିଛନ୍ତି ରେଡ଼ି ହେଇକି ପୁରା ଅପସରୀ। ତାଙ୍କ ପଛରେ ବସିଛନ୍ତି ସପସରୀ, ତାଙ୍କ ପଛରେ ଅଛନ୍ତି କିଏ? भाई इतना सारा लोग देख सकते हैं, इस मेला में बहुत सारा लोग हैं भाई। चलिए अभी थोड़ा शूटिंग थोड़ा है, आइसक्रीम का सीन है, तो चलिए हम लेते हैं। तो मुकेश भाई आगे हैं, तो चलो चलते हैं आगे, देखते हैं कैसे शूटिंग होता है। तो देखिए तो एते ଭିତରେ ସୁଟିଂ ହେଉଛି, ଦେଖିପାରୁଥିବେ। ଉତ୍ତମ ରହିଲା। हाँ, हम लोग का टीम लोग सब इधर है, देख सकते हैं सब। तो शूटिंग फाइनली उधर का खत्म हो चुका है, तो अभी तो कुछ शॉट बाकी था है।
ପାଣି ଅଛି ନା ସରିଗଲା?
तो 5 6 7 गो। Cut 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 cut. 5 6 7 go. Continue. ସାଙ୍ଗମାନେ, ତ ଆଜି ସୁଟିଂର ସେକେଣ୍ଡ ଦିନ। ଆବେ ଖାଲି
ତ ଫାଇନାଲି ଆମେ ଏବେ ବାହାରି ଯାଇଛୁ ଯିବା ପାଇଁ। ପାଗଟା ଆଜି ଭଲ ଦେଇଛି, ସେଥିପାଇଁ ମୁଁ ଚଷମା ଗୋଟେ ପିନ୍ଧିକି ଯାଉଛି।
ଆକ୍ଚୁଆଲି ସତ କଥା ପାଗଟା ବହୁତ ଭଲ ଦେଇଯାଇଛି, ସୁଟିଂ ପାଇଁ ବହୁତ ବଢ଼ିଆ ହେବ। ଆଉ ଖାସ କରି କାଲି ରାତି ସାରା ଆମେ, ଖାସ କରିକି ନୁହଁ, ଗତକାଲି ଆମେ ରାତି ସାରା ସୁଟିଂ କରୁଥିଲୁ 12ଟା ଯାଏଁ। ତ ବହୁତ ବଢ଼ିଆ ସୁଟିଂ ହେଇଛି କାଲି ରାତିରେ, ନାଇଟ୍ ସୁଟିଂ ବହୁତ ବଢ଼ିଆ ହେଇଛି।
ତ ମୋର ହାତ ପୋଡ଼ି ଯାଇଛି, ଦେଖିବ ନାଲି ହେଇଯାଇଛି, ମୋର ହାତ ପୋଡ଼ି ଯାଇଛି ନିଆଁରେ।
ବହୁତ କଷ୍ଟ କରୁଛନ୍ତି ସମସ୍ତେ କାଲି। ଆଉ ଭିଡ଼ିଓ ଆସିଲେ ଖାଲି ଆପଣମାନେ ନିହାତି ଦେଖିବେ। ମୁଁ ଆପଣମାନଙ୍କୁ ନିହାତି ଡିସ୍କ୍ରିପସନ୍ରେ ଦେଇଦେବି। ଆଉ ଚ୍ୟାନେଲ୍ ଏଇ ଯେଉଁ ସ୍ୟାଡ଼୍ ସଙ୍ଗ ସୁଟିଂ କରାଯାଉଛି ମୋର ସାଗେ ସୁତାମ ହୋ ମିଡ଼ିଆରେ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିବ। ତ ନିହାତି ସେଠି ଚ୍ୟାନେଲ୍କୁ ଯାଇକି ନିହାତି ସବସ୍କ୍ରାଇବ୍ କରନ୍ତୁ, ନିହାତି ଆପଣମାନଙ୍କୁ ନୋଟିଫିକେସନ୍ ପାଇଯିବେ।
ଚାର୍ଜର ଗୋଟେ ନେଇକି ଚାର୍ଜରଟା ନେଇକି ଯାଇଥିଲା।
ଆଉ ଦେଖନ୍ତୁ ଏପଟେ ସନ୍ତୋଷ ରେଡ଼ି, ଗଣେଶ ରେଡ଼ି।
ଆକ୍ଚୁଆଲି
ତ ଚାଲନ୍ତୁ ଏବେ ଆମେ ଏବେ ରେଡ଼ି ହେବା, କାହିଁକିନା ବେଶୀ ସମୟ ଲେଟ୍ କରିବାନି।
ମୁଁ ଚାର୍ଜର ନେଇକି ଯିବି।
ବର୍ତ୍ତମାନ ହେଇଛି ଟାଇମ୍ କେତେଟା ହେଇଛି? ଟାଇମ୍ ବର୍ତ୍ତମାନ ଉତ୍ତମ
ପାଗଟା ଠିକ ଅଛି ଗଣେଶ ଭାଇ।
9:22।
9:22।
ଚଲ, ଚାର୍ଜର ମୁଁ ନେଇକି ଯିବି।
ଚାଲନ୍ତୁ ରେଡ଼ି ହେବା। ଓକେ।